ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ବଡ଼ ମାଙ୍କୁ ମୋର ଜୁହାର, ସାନ ମାଙ୍କୁ ମୋର ବହୁତ ସାରା ଭଲ ପାଇବା। ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ତ ଆଜି ହେଇଗଲାନ ଶନିବାର, ଆଉ ଯେନ୍ ଟାଇମ୍ ହଉଛି 9 ବାଜିଛି। ତ ଆଜି ଚକେଲ ବନାମି ଆଉ ଆପଣମାନଙ୍କୁ ବି ସେଟା ଦେଖାମି, ଆଉ ଗୋଟେ ଚଟଣିର, ତ ସେଟା ବି ଆପଣମାନଙ୍କୁ ମୁଇଁ ସେୟାର କରମି। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁ, ପ୍ଲିଜ୍ ସ୍କିପ୍ ନି କରିବେ। ଆଉ ଚାଲ, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଫେର୍ ଚାଲୁନ୍ ଦେଖମା ଭିଡ଼ିଓ।
ତ ଏଇଟା ହଉଛି ଦେଖୁନ୍ ସକାଳ ବେଟି ଟାଇମ୍, ଆଉ ଗୋଟେ ଚଟଣିର ରେସିପି ମୁଇଁ ଆପଣମାନଙ୍କୁ ସେୟାର କରମି। ଆଉ ଏଇଟା ବହୁତ ସହଜିଆ ଏ। ତ ଯେନ୍ଟାକି ଘରେ ସବୁବେଳେ ଥିବା ସେ ଜିନିଷରେ ଏଇ ଚଟଣିଟା ମୁଇଁ ବନେଇଛେଁ, ତ ସେଥିର୍ଲାଗି ଆପଣମାନଙ୍କୁ ଦେଖେଇଛେଁ। ଚକେଲ ଆଉ ଚଟଣି କରିଥିନି। ତ ଦେଖୁନ୍, ପହେଲା ତେଲରେ ଟିକେ ମୁଇଁ ପକେଇଦେନି, ମାନେ ମୁଖଲି ମଞ୍ଜିକେ, ଲେସୁନ୍ ଆଉ କିନି ପିଆଜ ବି ଦେସନ୍, ବାକି ମୁଇଁ ସନ୍ନି କରିଥିଲି, ତ ସେଥିର୍ଲାଗି ପଛେ ଫେର୍ ଦେଇଛେଁ। ଆଉ ମିର୍ଚା ଆଉ ପାତଲଘଣ୍ଟା କରି ଦେଇଦେବି। ତ ଏଟାକେ ତାପରେ ଟିକେ ନୁନ୍ ଦେଇକରି ଭଲସେ ଭାଜିଦେବି। ଆଉ ଭାଜି ସାରିଲା ତାପରେ ମୁଇଁ ପିଆଜ ଏଥିନି ଦେଇଥାଇ, ତ ପିଆଜକେ ବି ତାପରେ ଦେଖୁନ୍ ପକେଇ ଦେଇଛେଁ। ତ ତାପରେ ଏଇଟାକେ ସବୁ ଏନ୍ତା କରି ଭାଜିଦେମା। ଆଉ ଭାଜି ସାରିଲା ପରେ ଏଇଟା ଆମେ ଟିକେ ଥଣ୍ଡା କରବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ଆପଣମାନେ ପୁରା ଜାନିପାରବେ ଦେଖିଲେ କେନ୍ତା କାଣା ହେଇଛି। ତ ସେଟାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଥଣ୍ଡା ହେଇସାରିଲା ପରେ ତାପରେ ଫିର୍ ତାହାକେ ଆମେ ଗ୍ରାଇଣ୍ଡରରେ ମାନେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ତାପରେ ଏଇଠି ଧନିଆ ପତ୍ର ବି ଟିକେ ଦେଲେ ଭଲ୍ ଲାଗ୍ସି, ବାକି ମୋର୍ନ ଧନିଆ ପତ୍ର ନି ଥାଇ, ତ ସେଥିର୍ଲାଗି ମୁଇଁ ଧନିଆ ପତ୍ର ନି ଦେଇନ। ଆଉ ଆପଣମାନଙ୍କର ପାଖେ ଥିବା ବେଲେ କିନି ସିଓର ଦେବେ, ଭଲ୍ ଲାଗ୍ସି। ତ ଏନ୍ତା କରି ଚଟଣିଟା ଏଇଟା ପହେଲା ରେଡ଼ି କରବି। ଆଉ ଇଆଡ଼େ ମୁଇଁ ଚକେଲ ବନାବାର୍ ଲାଗି ବି ପିଠଉକେ ଦେଖୁନ୍ ରେଡ଼ି କରୁଛେଁ। ଆଉ ଏଇଟାକେ ଏଇଛେନ୍ ପାଏନ୍ ପୁନି ଦେଇକରି ଏଇଟା ଘାଣ୍ଟି କରି ନୁନ୍ ନୁନା ଦେଇକରି ଏଇଟାକେ ରଖ୍ମି। ଆଉ ଇଛେନ୍ ବନାମି ଚକେଲ। ଦେଖୁନ୍, ସିଆଡ଼େ ମୋର୍ ଚଟନିଟା ବି ମୁଇଁ ଥଣ୍ଡା କରବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଇଆଡ଼େ ଏଇଟା ପିଠଉକେ ମୁଇଁ ଭଲ୍ କରି ଏଇଟାକେ ଗୁଲି ଦେଇଛେଁ। ଆଉ ଗୁଲି ଗୁଲା କରି ରଖିଦେବେ ବେଲେ ଭଲ୍ ହେସି। ତ ତାପରେ ତାୱାଟାକେ ମୁଇଁ ଗରମ ବି କରିଦେଲିନ ଇଆଡ଼େ। ଆଉ ଚକେଲଟା କିନି ଭଲସେ ଟିକେ ବେଲେ ଉସ୍କି ନି ପାରଲା, କାହେ କି ହେଟା ଏକା ଆମେ ରୁଟି କରୁଥିନୁ, ତ ସେଥିର୍ଲାଗି ମୁଇଁ କିନି ସେଠି କରିଦେଲି ବେଲେ ଟିକେ ଲଟକିଲା ବାଗିର୍ ହେଲା।
ଦେଖୁନ୍, ମୋର୍ ତାୱାଟା ପୁରା ଗରମ ହେଇଯାଇଛେ। ଚକେଲ।
ଆଉ ଦୁଇ ଚାରିଟା କରିସାରିଲା ପରେ ଫିର୍ ଭଲସେ ଉସ୍କିଲା। ନାଇଁ ତ ଚକେଲକେ ଯେତେ ବି ପତଲା କରିବେ କିନି ବଢ଼ିଆ ସେ ଉସ୍କିସି।
ତ ଦେଖୁନ୍,
ଆଉ ବାକି ରୁଟି କରିଥିବ ବେଲେ କିନି ସେ ଚକେଲ ଟିକେ କିନି ତାୱାରେ ଦେଖିବେ ଭଲସେ ନି ମାନେ ନି ଏକା ଉସ୍କେ, ଭାଙ୍ଗି ଯାଏସି। ତ ମୋରଟା ବି ହେନ୍ତା ହେଲା।
ତାର ଅଛି।
ଆଉ ରୁଟି କଲେ ହେନ୍ତା ହିଁ ହେସି।
ଚକେଲ।
ତାପରେ ଇଆଡ଼େ ମୋର୍ ଚକେଲଟା ବି ଉସ୍କେଇ ଦେମା, ଆଉ ସିଆଡ଼େ ଫେର୍ ଚଟନି ଲାଗି ରେଡ଼ି କର୍ମା। ତ ଦେଖ, ଏଇଟା ତ ବହୁତ ଶୀତ କଲାନ, ସେ ଥଣ୍ଡା ମାନେ ନି ଲାଗୁଥାଏ। ଏଇଟା 2 ଦିନ ହେଲାନ କିନି ଫେର୍ ଟିକେ ଟିକେ ଥଣ୍ଡା ଲାଗି ବସଲାନ। ଆଉ ଏଇଟା ମୁଇଁ ସକାଳେ ନ ଭଏସ୍ ଓଭର୍ ଦଉଛେଁ। ଆଉ ଆଜି ଅର୍ମାର ପିକନିକ୍ ବି ଅଛେ, ତ ଆମେ କିନି ଜଲ୍ଦି ଯିମୁ 7:30 ବଜେ ଆଡ଼େ। ତ କେନ୍କେ ଯିମୁ, କାଣା କର୍ମୁ, ସେଟା ବି ମୁଇଁ ଆପଣମାନଙ୍କୁ ସେୟାର କର୍ମି। ତ ଏଇଟା ହଉଛି ରବିବାର ଦିନ ଭିଡ଼ିଓ, ଆଉ ଏଇଟା ମୁଇଁ ସକାଳୁ ମାନେ ଭଏସ୍ ଓଭର୍ଟା ବି ଦେଇ ଦଉଛେଁ। ଆଉ ଦେଖୁନ୍, ଏନ୍ତା କରି କରି ମୁଇଁ ସବୁ ଚକେଲଟାକେ କର୍ମି। ପହିଲାରେ ଦୁଇ ତିନିଟା ନି ଉସ୍କିଲା, ଆଉ ଫିର୍ ଘିଆ ଉସ୍କିଲା। ଆଉ ତାପରେ ଏଇଟା ଦେଖୁନ୍, ଗ୍ରାଇଣ୍ଡରରେ ମୁଇଁ ସେଟା ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲିନ। ଆଉ ଏଇଛେନ୍ ପକେଇଦେମା ଟିକେ ତେଲ୍। ତେଲ୍ରେ ଦେମି ମୁଇଁ ସୁର୍ଷୋ। ଆଉ ସୋର୍ଷଟା ମୋର୍ ଫୁଟିଗଲା ପରେ ଦେମି ଏଥି ଶୁଖା ମିର୍ଚା। ଆଉ ଶୁଖା ମିର୍ଚାକେ ଦେଇ ସାରିଲା ପରେ ତାପରେ ଏଇଥି ଦେମି ଟିକେ ଭୁର୍ସିଙ୍ଗା ପତର୍। ଯେନ୍ ଭୁର୍ସିଙ୍ଗା ପତର୍ଟା ହେଟା ଟିକେ ଦେବେ ତ ଭଲ୍ ଲାଗ୍ସି ଚଟଣିରେ, ତ ସେଥିର୍ଲାଗି ମୁଇଁ ସେଇଟାକେ ହିଁ ପକେଇ ଦେଇଛେଁ। ଆଉ ଇଟା ହେଇସାରିଲା ପରେ ତାପରେ ଆମେ ଯେନ୍ ଚଟଣିକେ ରଖିଥିମା ଗିନାରେ, ସେ ଚଟଣି ଉପରେ ଇଟାକେ ନ ପକେଇଦେମା। ଆଉ ଡାଇରେକ୍ଟ କଢ଼େଇରେ କେଭେ ନି ରୁଖବେ। କଢ଼େଇରେ ରୁଖିଦେବେ ବେଲେ କିନି ଥରେ ମୁଇଁ ନି ଜାନିଥାଇ ଯେତେବେଲେ ଏନ୍ତା ପରଝିଲି ଆଉ କିନି ସେ ଚଟଣିକେ କଢ଼େଇ ଉପରେ ରଖିଦେନି ଯେ ଭଲ୍ ନି ଲାଗ୍ଲା ବିଲକୁଲ ବି। ଏଇଟାକେ ନେବେ ଆଉ ଖାଲି ତାର୍ ଉପରେ ନ ଦେଇଦେବେ ବେଲେ କିନି ଟେଷ୍ଟ ଲାଗ୍ସି ଚଟଣିର। ତ ହେନ୍ତା କରବେ ଆପଣମାନେ ବି। ଆଉ ଦେଖୁନ୍, ଇଆଡ଼େ ମୋର୍ ଚକେଲ ଚଟନି ରେଡ଼ି ହେଇଗଲା, ଆଉ ଚାହା ବି ହେଇସାରିଲାନ। ଆଉ ଫେର୍ ଚାଲ ଖାଏମା, ଆଉ ଆସୁନ୍। ତ ତାପରେ ମୋର୍ ସବୁ କିଛି ରେଡ଼ି ହେଇଗଲା। ତ ଆଉ ଗୁଟେ କଥା ବି କହେମି ବୋଲୁଥିନି, କାଲିକା ଆମର୍ ବଲାଙ୍ଗୀର ପାଖନ ମୋର୍ ମା ଘର୍ ପାଖେ ତ ଗୁଟେ ନ୍ୟୁଜ୍ଟେ ଦେଖିନି, ଯେନ୍ତାକି ଗୁଟେ ଛୁଆଟେ କିନି ସେ ଖେଲର ଅଭ୍ୟାସ କରୁଥିଲେ। ଆଉ ତ ସେମାନେ ଜାଭେଲିନ୍ ଖେଲୁଥିଲା ବେଲେ ସେଟା ଯେନ୍ ଅଭ୍ୟାସ କରୁଥିଲେ କିନି, ସେ ଯେନ୍ ବାଡ଼ି ବାଇଟା ସେଟା ଆସିକରି କିନି ବେକ୍ ତ ଗଳି ଯାଇଥିଲା। ତ ସେଟା ଦେଖିକରି କିନି ବହୁତ୍ ଖରାପ ଲାଗଲା। ଦେଖ, ହଁ, ମା ବୁଆ ଖେଲବାର୍ ଲାଗି ଛାଡ଼ିଥିବେ, ସେ ସାଙ୍ଗେ ସାଙ୍ଗେ କି ଦେଖ ଏନ୍ତା ହେଇଯିବାରଟା କିନି ପୁରା ଯେନ୍ ଇନୁ ଇଆଡ଼କେ ଗଲି ଯାଇଥାଏ, ପୁରା ଦେଖିକରି ଡର ଲାଗିଯିବା। ଆଉ ସେ କେନ୍ତା କରି ମାନେ କଥା ବି ସେ ଛୁଆ କଥା କହିପାରବା, ଯଦି ବ୍ୟାଙ୍କରୁ ଏଇ ସାଇଡ଼୍ରୁ ଏଇ ସାଇଡ଼୍କେ ଗଲିଗଲା ବୋଲି ବେଲେ ଫିର୍ କିନି ସେଟାକେ କିନି ନେଇକରି ମାନେ ମେଡ଼ିକାଲ୍ ନେଲେ ଆଉ ଫିରି ସେଟାକେ କାଢ଼ଲେ ସେ ଲୁହାକେ। ତ ଦେଖୁନ୍, ଦୁନିଆରେ କାଁ କରବେ, ଏତ୍କି ବିପଦ ରହିଛେ, ସବୁ କିଛିରେ ବିପଦ। ତ ବହୁତ ଦେଖିକରି ଚଲବାର୍କେ ପଡ଼୍ସି। ତ ଦେଖୁନ୍, ତ ସେ ଭିଡ଼ିଓଟା ମୁଇଁ ଦେଖିଲି ଆଉ ଦେଖିକରି ମତେ କେନ୍ତା ପୁରା ଲାଗିଗଲା, ଦିହି ମୋର୍ ପୁରା ଶୀତେଇ ଗଲା। ମାନେ ସେ ଲୁହାଟା ଯଦି ଇଆଡ଼ୁ ଇଆଡ଼େ ଗଲି ଯାଇଥିବା ତ ସେ ଛୁଆକେ ଦେଖୁନ୍ କେନ୍ତା ଲାଗିଥିବା ଯେ। ତ ଦୁନିଆରେ କାଁ କରବ, ସବୁ କିଛି ଜିନିଷ୍ କିନି ବିପଦ ସାଜୁଛେ। ତ ତାପରେ ଏଇଟା ମୁଇଁ ଦେଖୁନ୍, ସେମାନେ ସେଦିନ ଆପଣଙ୍କୁ ମାନଙ୍କୁ ମୁଇଁ କହିଥିଲି କି ଝୁରି ଆଣିଥିଲେ ସଂକ୍ରାନ୍ତି ଦିନ, ବାକି ସେଟା ମୁଇଁ ଭାଜିକି ରଖିଦେଇଛି, ଆମେ ତ କେହି ନି ଖାଉଁ ବୋଲିଥିନି। ତ ସେ ଝୁରିକେ ଏଇଟା ମୁଇଁ ଭାଜି କରି ଦେଖୁନ୍ ଥୋଇ ଦେଇଥିନି। ଆଉ ଏଇଟା ମୁଇଁ କଢ଼େଇରେ ତେଲ୍ ସୋର୍ଷୋ ଆଉ ମିର୍ଚା ଦେଇଛେଁ ଆଉ ପାତଲଘଣ୍ଟାକେ ଏଇଟା ରୁକିଛେଁ ଆଉ ଏଇଟାକେ ମୁଇଁ ବେସାର କରମି। ତ ମୁଇଁ ତ ତେଲ୍ ଏକା ନି ଦିଏ ବେସାର, ଆପଣମାନେ ତ ଦେଖିଛନ୍। ପହେଲା ଦେଇଦେସି ତେଲ୍, ତାପରେ ପାତଲଘଣ୍ଟା ଦେଇଦେସି, ତାପରେ ହଲ୍ଦି ଟିକେ ଦେଇକରି ତାପରେ ବେସାର୍କେ ରୁକି ଦେସି। ତ ବେସାର୍ କିନି ବେଶୀ ଭାଜିଲେ ପିତା କର୍ସି, ସେଥିର୍ଲାଗି ଏନ୍ତା କରି ଭାଜିବେ, ଭଲ୍ ଲାଗ୍ସି ଦେଖିବେ। ଯେନ୍ମାନେ ବି ନି ଭାଜନ୍, ଏନ୍ତା କରିକି ଭାଜି ଦେଖିବେ। ତାପରେ ଏଇଟାକେ କିନି ଦେଖୁନ୍, ମୁଇଁ ଏନ୍ତା କରି ଭଲ୍ସେ ଏଇଟା ପାତଲଘଣ୍ଟା ବିଲବାର୍ ତକ୍ ପୁରା ଭଲ୍ କରି କଷିଦେମି। ଆଉ ପାତଲଘଣ୍ଟାଟା ଗୋଟା ଗୋଟା ରହିଥିଲେ ଭଲ୍ ନାଇଁ ଲାଗେ କିନି, ହେଥିର୍ଲାଗି ଭଲ୍ସେ ଏଇଟା ଟିକେ ଭାଜିଦେମା। ଆଉ ହଲ୍ଦି ମୁଇଁ ନି ପକେଇଥାଇଦେଲି, ହଲ୍ଦି ବି ଏଇଟା ଦେଇଦେଲି। ଆଉ ଝୁରିରେ ତ ମୁଇଁ ନୁନ୍ ଦେଇଥିନି, ଦେଖିକରି ସେଇ ହିସାବରେ ଟିକେ ବାକି ନୁନ୍ ପକେଇଦେମି। ନୁନ୍ ଦେଇ ସାରିଲା ପରେ ତାହାକେ ଏଛେନ୍ ତାପରେ ଆମେ ସେ ଯେନ୍ ଝୁରିକେ ରଖିଥିମା, ପାତଲଘଟା ମୋର୍ ଭଲ୍ସେ ବିଲି ହେଇ ସାରିଲା ପରେ ତାପରେ ସେ ଝୁରିକେ ଆମେ ଏଥି ଲଗେଇଦେମା। ଆଉ ପାତଲଘଟା ତେଲ୍ ସୋର୍ଷୋ ମିର୍ଚା ଦେଇକରି କଲେ ବି ହେସି, ବାକି ମୁଇଁ ଭାବ୍ଲି ବେସାର୍ ଟିକେ ଦେଇଦେସି ଯେ ଭଲ୍ ଲାଗ୍ବା ବୋଲିକରି। ଆଉ ଏଇ ଝୁରିଟା ଭଲ୍ ଲାଗ୍ସି ନ, ଏଇଟା କିନି ସେ ଜର୍ଦା ଝୁରି କହେସନ୍, ତ ଏଇଟା କିନି ପିତା କଷା କିଛି ନି କରେ, ଭଲ୍ ଲାଗ୍ସି। ତ ସେଥିର୍ଲାଗି ଦେଖୁନ୍, ମୁଇଁ ପାତଲଘଟାକେ ଏନ୍ତା ନ ଏଥି ପକେଇଦେଲି। ଆଉ ଏଇଟା ଅରମାନ ଘରେ ସ୍କୁଲରୁ ବି ପଲେଇ ଯାଇଥିଲେ ନ, ତ ତାଙ୍କର୍ ଏକ୍ଜାମ୍ ସରିଲା ଆଉ ପିକନିକ୍ ଥିଲା କିନି ବେଲେ ଜଲ୍ଦି ତାଙ୍କର୍ ଛୁଟି ହେଇଗଲା, ତ ସେଥିର୍ଲାଗି ସେମାନେ ବି ଏଇଟା ପଲେଇ ଯାଇଥିଲେ ନ। ଆଉ ଏଇଟା ମୁଇଁ ତାପରେ ଝୁରିକେ ଦେଖୁନ୍ ପକେଇଦେନି। ଦେଖୁନ୍, ଏନ୍ତା କରିଦେନି ଝୁରିକେ। ଆଉ ଝୁରିରେ ମୁଇଁ ବେଶୀ ପାଏନ୍ ପୁନି ନି ଦେଇ, ଟିକେ ବାଗିର୍ ଦେଇନ, ଶୁଖା ଥିଲା। ତ ତାପରେ ରେଡ଼ି ହେଇଗଲା ମୋର୍ ଝୁରି। ତ ଦେଖୁନ୍, ଏନ୍ତା କରି ଆପଣମାନେ ବି ଟ୍ରାଏ କରିବେ, ଦେଖିବେ ବହୁତ ଭଲ୍ ଲାଗ୍ବା। ଆଉ କମେଣ୍ଟ କରି କରି ବି ବତାବେ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲେ କିନି ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିବେ ଆଉ ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ନିକି ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଆଉ କେହି ବି ମୋର୍ ଚ୍ୟାନେଲ୍ ନୂଆ ଅଛନ୍ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାର୍କେ ବିଲକୁଲ ବି ନି ଭୁଲବେ। ତ ଦେଖୁନ୍, ଏନ୍ତା କରି ଆପଣମାନେ ରାନ୍ଧବେ ଆଉ କେନ୍ତା ଲାଗଲା କମେଣ୍ଟରେ ବି ବତାବେ। ତାପରେ ଅରମାନ ଆଉ ଇଏ ଦେଖୁନ୍ ସ୍କୁଲରୁ ପଲେଇ ଯାଇଥିଲେ, ତ ଚକିଲା ଆଉ ଚଟନି ଆଉ ଚାହା ଦେଇଛନ୍, ତ ସେମାନେ ଏନ୍ତା ଖାଉଛନ୍। ତ ଦେଖୁନ୍, ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ, ରଖୁଛେଁ, ବାଏ।